ପୁରା ତ ଘଞ୍ଚ ଜଙ୍ଗଲ। ମୋତେ ତମକୁ ଡର ଲାଗୁନି ଯିବା ପାଇଁ? ମୋତେ ତ ଡର ଲାଗୁଛି ତା ଭିତରେ ଯିବା ପାଇଁ। ଦେଖୁନ, ଲାଇଟ୍ ବି ଦେଖାଯାଉନି, ମାନେ ଗଛ ଗୁଡ଼ା ଏତେ ସବୁ ଲାଗି ଲାଗି ଅଛନ୍ତି, ଲାଇଟ୍ ବି ଦେଖାଯାଉନି। ଏ ଦେଖନ୍ତୁ, ପୁରା ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମ ଗାଡ଼ିଟା ପୁରା ଯାଉଛି। ଏଠି ନିଶ୍ଚିନ୍ତ ଭାବରେ ଭାଲୁ ଫାଲୁ ଥିବେ। ଫ୍ରେଣ୍ଡସ୍, ମୋର ହଲିଉଡ଼ ମୁଭି କଥା ମନେ ପଡ଼ିଯାଉଛି। ମାନେ ଏମିତିକା ଜଙ୍ଗଲ ଭିତରେ ଅନ୍ଧାର ଥିବ, ରାସ୍ତା ନଥିବ, ଗୋଟା ଏମିତି ସରୁ ରାସ୍ତା ଥିବ, କେହି କୁଆଡ଼େ ନଥିବେ, ତା ଭିତରେ ଭୂତ ବାହାରୁଥିବ, କିଏ ବାଘ କି ଭାଲୁ ଆସି ଲୋକମାନଙ୍କୁ ମାରିକି ଖାଇଯାଉଥିବେ। ତ ଆମେ ଆଜି ସେଇ ଟାଇପ୍ର ଗୋଟେ ଜଙ୍ଗଲ ଭିତରେ ମାନେ ପଶି ପଶି ଯାଉଛୁ। ଏଠି ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି, ପୁରା ଚାରିଆଡ଼େ ଜଙ୍ଗଲ ଆଉ ଜଙ୍ଗଲ। ତା ଭିତରୁ ଆମେ ସବୁ ମାନେ ପଶି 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 ଯାଉଛୁ।
ଫ୍ରେଣ୍ଡସ୍, ମୋତେ ଲାଗୁଛି ମୁଁ ଆଜି ଆପଣମାନଙ୍କୁ ହଲିଉଡ଼ ମୁଭି ଦେଖେଇବି ବୋଲିକା। ଅଲରେଡ଼ି 2 ମାଇଲ୍ସ ଆଗରେ ଆଗକୁ ମାନେ ଚାଲି ଚାଲିକି ଆସିଗଲୁଣି, ଆଉ ମାନେ ଗୋଡ଼ ହାତ ବି ପୁରା ପେନ୍ ହେବା ଷ୍ଟାର୍ଟ ହେଲାଣି। ଆଉ ଦେଖାଯାଉ ଆହୁରି କେତେ ବାଟ ଆମକୁ ଆଗକୁ ଚାଲି ଚାଲି ଯିବାର ଅଛି ଗା। ବାପରେ, ଏଠି ରାସ୍ତା ବହୁତ ଖରାପ ଅଛି, ସବୁ ବାଗେଇ ସାଗେଇ ଚାଲିକି ଯାଅ ରେ। ଏଇ ଝୁଣ୍ଟିବ ଯଦି ପଡ଼ିବ, ପଡ଼ିକି ଗୋଡ଼ ହାତ ପୁରା ଖଣ୍ଡିଆ ଖାବରା ହେଇଯିବ। ୱାଓ, ବାହାର ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ବାପରେ, ଏ ତ ତଳକୁ ଆମକୁ ଯିବାକୁ ପଡ଼ିବ ଓହ୍ଲେଇକିନା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମେରିଲ୍ୟାଣ୍ଡର ହାର୍ଟଫୋର୍ଡ କାଉଣ୍ଟି ଗୋଟେ ଜାଗାର ନାଁ, ଯେଉଁଠି କି ଅଛି ଗୋଟେ ୱାଟରଫଲ୍। ସେ ୱାଟରଫଲ୍ର ନାଁ ହେଉଛି କିଲଗୋରେ ୱାଟରଫଲ୍। ବହୁତ ସୁନ୍ଦର ୱାଟରଫଲ୍ଟି ଅଛି। ଆଉ ମାନେ ଜଙ୍ଗଲ ଭିତରେ ଆମକୁ ମୋର୍ ଦ୍ୟାନ୍ 2 ମାଇଲ୍ସ ମାନେ ପୁରା ଚାଲି ଚାଲି ଭିତରୁ ଆସିବାକୁ ପଡ଼ିଲା। ଆଉ ଜଙ୍ଗଲର ରାସ୍ତା ବି ମାନେ ବହୁତ ଭଲ ଥିଲା। ମାନେ ତା ଭିତରେ ଚାଲିଲେ ଯେମିତି ଲାଗିବ କି ଆମେ ମାନେ ସତକୁ ସତ ଜଙ୍ଗଲ ଭିତରେ ହିଁ ଚାଲିକି ଯାଉଛୁ। ରୋଡ଼ ବି ମାନେ ପୁରା ଯେମିତି ଖାଲ ଢିପ, ଗଛର ଚେର ଏମିତି ସବୁ ଲମ୍ବିକି ଥିଲା ଆଉ ବହୁତ ଭଲ ଲାଗୁଥିଲା। କିନ୍ତୁ ମାନେ ଟିକେ କେୟାରଫୁଲ୍ ଚାଲିକି ଆସିବାକୁ ପଡ଼ୁଥିଲା, ନହେଲେ ମାନେ ଝୁଣ୍ଟିବ ଯଦି ଗୋଡ଼ ଫୋଡ଼, ମାନେ ଝୁଣ୍ଟିବାର ଚାନ୍ସେସ୍ ବହୁତ ଅଧିକା ଥିଲା। ଆମେ ଆସି ପହଞ୍ଚି ଯାଇଛୁ। ତ ମୁଁ ତା ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ମାନେ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ୱାଟରଫଲ୍ଟା, ମୁଁ ଆଉ ଦେଖାଉଛି ୱାଟରଫଲ୍ଟା କେତେ ସୁନ୍ଦର ଦେଖାଯାଉଛି ଏଠି ଦେଖନ୍ତୁ। Wow, beautiful. ଲୋକମାନେ ସବୁ ୱାଟରଫଲ୍ ଉପରେ ବି ମାନେ ସବୁ ଚଢ଼ିକି ବସିଛନ୍ତି। ଆଉ ଦେଖନ୍ତୁ, ଉପରକୁ ମାନେ ଚଢ଼ିକି ଯିବା ପାଇଁକା ମାନେ କେଉଁ ଟାଇପ୍ର ସବୁ ଅଛି, ମାନେ ଯେଉଁ ଏଇ ଟାଇପ୍ର ମାନେ ପାହାଡ଼ରେ ମାନେ ଛୋଟ ଛୋଟ ମାନେ ପାହାଡ଼ ଯେଉଁ ଭାଙ୍ଗିକି ଯେମିତି ନା ସେଇ ଟାଇପ୍ର ଷ୍ଟେପ୍ କରିଛନ୍ତି, ମାନେ ଯେଉଁଠିକି ପାଦ ରଖିବା ପାଇଁ ଜାଗା ନାହିଁ। ତୁମେ ତୁମର ମାନେ ପାଦ ଆଙ୍ଗୁଠି ସାହାଯ୍ୟରେ ତୁମେ ଧରି ଧରିକି ଉପରକୁ ଯିବ, ଯଦି ଗୋଡ଼ ଖସିବ ଗଲା। ହାଏ, କେହି ମୋତେ ହେଲ୍ପ କରିବାକୁ ନାହାନ୍ତି ଆଜି ମାନେ ଭିଡ଼ିଓ କରିବା ପାଇଁ। ଆଉ ସମସ୍ତେ ପୁରା ପାଣିରେ ଖେଳିବାରେ ପୁରା ବିଜି ଅଛନ୍ତି। ଆଉ ସେଥିପାଇଁ ମାନେ ମୋତେ ବି କେହି କିଛି କହିବାକୁ ନାହାନ୍ତି। ମୁଁ ନିଜେ ନିଜେ ଉପରକୁ ଚଢ଼ିକି ପଳେଇ ଆସିଛି, ପୁରା ମାନେ ମାଉଣ୍ଟେନ୍ ଉପରକୁ ଚଢ଼ି ଚଢ଼ି ପଳେଇ ଆସିଛି। ତ ସେଥିପାଇଁ ମୁଁ ମାନେ ମୋର ବ୍ୟାକ୍ ସାଇଡ଼୍ରୁ ଭିଡ଼ିଓ କରିପାରିଲିନି। ଆଉ ମୁଁ ଦେଖାଉଛି ଉପରକୁ ଯାଇକରି ଫଲ୍ଟା କେତେ ସୁନ୍ଦର ଦେଖାହେଉଛି, ମୁଁ ଦେଖାଉଛି। ମୁଁ ଭାବୁଥିଲି ଫଲ୍ଟା ମାନେ ଛୋଟ ହେଇଥିବ, ଅବଶ୍ୟ ଛୋଟ ମାନେ ଏତେ ବଡ଼ ନୁହେଁ, ବଟ୍ ବହୁତ ବ୍ୟୁଟିଫୁଲ୍ ଅଛି ପ୍ଲେସ୍, ଏତେ ବଢ଼ିଆ ଅଛି। ଦେଖନ୍ତୁ, ଚାରିପଟେ ପୁରା ଜଙ୍ଗଲ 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 ଜଙ୍ଗଲ। ଦେଖନ୍ତୁ, ପୁରା ଚାରିପଟେ ଜଙ୍ଗଲ। ଦେଖନ୍ତୁ, ମୁଁ ପୁରା ଉପରେ ଅଛି। ଆଉ ଦେଖନ୍ତୁ, ଫଲ୍ଟା ପୁରା ଦେଖାଯାଉଥିବ ସାଇଡ଼ରୁ। ଦେଖନ୍ତୁ, ସମସ୍ତେ ପୁରା ତଳେ ଅଛନ୍ତି। ବହୁତ ସୁନ୍ଦର ଅଛି ଜାଗାଟା। ମୁଁ ପଳେଇ ଆସିଛି। ମୁଁ ଏବେ ଉପରୁ ଆପଣମାନଙ୍କୁ ଦେଖାଉଛି ଫଲ୍ଟା କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ମୋତେ ଆହୁରି ମାନେ ଷ୍ଟେପିଂ କରିକି ଆଉ ଟିକେ ତଳକୁ ଯିବାକୁ ପଡ଼ିବ, ଆଉ ମାନେ ଓହ୍ଲେଇବାକୁ ପଡ଼ିବ ତଳକୁ। ମୁଁ ଆଉ ଏତେ ଦୂର ତଳକୁ ଓହ୍ଲେଇ ଓହ୍ଲେଇ ଗଲେ ଯାଇକି ମୁଁ ଫଲ୍ ପାଖରେ ପହଞ୍ଚି ପାରିବି। ଟ୍ରାଏ କରୁଛି ଯିବା ପାଇଁ। ଏଠି ଦେଖନ୍ତୁ, ପୁରା ପହଞ୍ଚିଗଲି ଫଲ୍ ପାଖରେ। ମୁଁ ଆପଣଙ୍କୁ ମାନେ ଟିକେ ବି ଯଦି ମାନେ ପାଦ ଏପଟେ ସେପଟେ ହେବ, ଆଉ ମାନେ ବଞ୍ଚିବାର ଚାନ୍ସ ବି ନାହିଁ। ଗଡ୍ ବ୍ଲେସ୍। ଦେଖନ୍ତୁ, ଏ ସାଇଡ଼ରୁ ପାଣିର ଫ୍ଲୋ ଏତେ ବେଶୀ ନାହିଁ।
ପାଣିର ଫ୍ଲୋ ବେଶୀ ନାହିଁ, କିନ୍ତୁ ପାଣିଟା ଦେଖନ୍ତୁ, ଏଠି ପାଣିର ଫ୍ଲୋ ବେଶୀ ନାହିଁ, କିନ୍ତୁ ପାଣିଟା ଯେଉଁ ପଡ଼ୁଛି, ଏତେ ଉଚ୍ଚାରୁ ପାଣିଟା ପଡ଼ୁଛି ନା, ତ ତାର ଫ୍ଲୋଟା ବହୁତ ଅଛି। ମାନେ ଆଉ ବହୁତ ତଳେ ବହୁତ ପଥର ବି ଅଛି, ଆଉ ପଥର ଯଦି ପଡ଼ିବ, ଦେଖନ୍ତୁ ମୁଁ ଏ ଜାଗାରେ ନା ପାଣିର ଫ୍ଲୋଟା ମାନେ ବହୁତ ସ୍ପିଡ଼ ଅଛି। ଦେଖନ୍ତୁ ପୁରା କେତେ ସ୍ପିଡ଼ ଅଛି ପାଣିର ଫ୍ଲୋଟା। ତେଣୁକରି ଏ ଜାଗାରେ ନା ପୁରା କେୟାରଫୁଲି ଯିବାକୁ ପଡ଼ିବ। ମୋତେ ଇଚ୍ଛା ହେଉଛି ଏ ପାଣିଟା କ୍ରସ୍ କରିକି ସେପଟ ସାଇଡ଼୍କି ଯିବା ପାଇଁ। ସେପଟେ ବି ଟ୍ରେଲ୍ ଅଛି, କିନ୍ତୁ ଡର ବି ଲାଗୁଛି, କାହିଁକିନା ବହୁତ ସ୍ଲିପରି ଅଛି। ଦେଖନ୍ତୁ, ବହୁତ ମାନେ ପୁରା ଶିଉଳି ଲାଗିକି ଯଦି ଯିବି ମାନେ ଖସିକି ଯିବ। କେୟାରଫୁଲ୍ ଯିବାକୁ ପଡ଼ିବ, କାହିଁକିନା ସେଇ ଏଇ ଯେଉଁ ପୋଜିସନ୍ଟା ନା ପାଣିର ସ୍ପିଡ଼ ବହୁତ ଅଛି। ଟ୍ରାଏ କରୁଛି ଯିବା ପାଇଁ ସେପଟକୁ। ଫାଇନାଲି ଆସି ପହଞ୍ଚିଗଲି। ବହୁତ ଶିଉଳି ଥିଲା, କିନ୍ତୁ ପଶି ପଶିକି ଆସି ପହଞ୍ଚିଗଲି। ନାଇଁ, ଦେଖନ୍ତୁ ଏଠି ଲେଖା ହେଇଛି ସବୁ। The water in this area was tested for indicator bacteria. Scan QR code for more details.
ତ ଏ ୱାଟରଫଲ୍ଟା ମାନେ ଇକୋ ଫ୍ରେଣ୍ଡଲି ଅଛି, ମାନେ ସମସ୍ତେ ଆସିକି ଏଠି ମାନେ ଭଲ ଭାବରେ ଏନ୍ଜୟ କରିପାରିକି ଯାଇପାରିବେ, ମାନେ ଛୁଆଠାରୁ ଆରମ୍ଭ କରିକି ମାନେ ବଡ଼ ପର୍ଯ୍ୟନ୍ତ। ତ ସେଥିପାଇଁ ଏ ଯେଉଁ ପାଣିଟାକୁ ନା ମାନେ ସେମାନେ ଟେଷ୍ଟ କରନ୍ତି, ମାନେ ପାଣିରେ ମାନେ କିଛି ବ୍ୟାକ୍ଟେରିଆ ଅଛି ଯେଉଁଟାକି ହାର୍ମଫୁଲ୍ କି ହାର୍ମଫୁଲ୍ ନୁହେଁ, ତ ସେମାନେ ଏଇଟାକୁ ମାନେ ଟେଷ୍ଟ କରନ୍ତି।
ଦେଖନ୍ତୁ, ଏ ଜଙ୍ଗଲ ସାଇଡ୍ ସାଇଡ଼୍ରେ ଏତେ ମାନେ ସୁନ୍ଦର ସୁନ୍ଦର ହେଇକି ମାନେ ଫୁଲ ଫୁଟିଛି, ଅରେଞ୍ଜ କଲର୍ର, ମାନେ ପୁରା ସାଇଡ୍ ସାଇଡ୍ ହେଇକି ଫୁଲ ଫୁଟିଛି। ମାନେ ଏତେ ଦୂରକୁ ଯାଇ ହେଉନଥିଲା। ମୁଁ ଏବେ କ୍ରସ୍ କରିକି ଆସିକି ଦେଖୁଛି, ବହୁତ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଗୋଟେ ଫୁଲ ତ ନିହାତି ଭାବେ ଛିଡ଼େଇବି ନେଇକି ମୁଣ୍ଡରେ ଲଗେଇବି। ଫୁଲଟା ରହୁନି, ଖସି ଯାଉଛି। ଆଉ ଏଇ ଜାଗା ରଖିଲେ ମୁଁ ଭାବୁଛି ଅଧିକା ସୁନ୍ଦର ଦେଖାଯିବ ବୋଲି, ବ୍ୟୁଟିଫୁଲ୍ ଦେଖାଯିବ ବୋଲି। ଏ ଫୁଲଟା ବି ଖସିଗଲା। That's too bad. That's so bad. Joker ଟାଇପ୍ର ଦେଖାଯାଉଛି। ତ ଗୋଟାଏ ଫ୍ଲାୱାର ଆଉ ଗୋଟେ ମୋ ହାତରେ ରହୁ। ବହୁତ ବହୁତ ସୁନ୍ଦର ହେଇଛି ଫୁଲଟା। ଏବେ ଦେଖନ୍ତୁ, ତା ଚାରିପଟେ ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି ପୁରା। ମୁଁ ମାନେ ସେ ଫଲ୍ର ପୁରା ଯେଉଁ ୱାଟରଫଲ୍ର ଉପରେ ଅଛି, ଝରଣାର ପୁରା ଉପରେ ଅଛି, ଗୋଟେ ପାହାଡ଼ ଉପରେ ଅଛି। ପାହାଡ଼ ଉପରେ କ୍ରସ୍ କରିକି ଉପରକୁ ପଳେଇ ଆସିଛି। ବର୍ତ୍ତମାନ ପାଇଁ କେହି କୁଆଡ଼େ ନାହାନ୍ତି, ମୋତେ ଖୋଜିଲେ ବି ମିଳିବନି। ସମସ୍ତେ ମାନେ ପୁରା ଦେଖନ୍ତୁ, ଏଇଠି ଦେଖନ୍ତୁ, ସମସ୍ତେ ପୁରା ତଳେ ଅଛନ୍ତି। ଆପଣଙ୍କୁ ଦେଖାହେଉଥିବ। ଏ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ଆପଣଙ୍କୁ ଦେଖାହେଉଥିବ ଲୋକମାନେ କେତେ ତଳେ ଅଛନ୍ତି। ସବୁ ସେଠି ବସିଛନ୍ତି, ଯେଉଁଠିକି ମୋତେ କେହି ବି ଦେଖିପାରିବେନି ମୁଁ ଉପରେ ଅଛି ବୋଲି। ଆଉ ସମସ୍ତେ ମାନେ ପାଣିରେ ଖେଳିବାରେ ଏତେ ବିଜି ଅଛନ୍ତି ଯେ ମୋ କଥା ବି କେହି ମନ ବି ରଖିନାହାନ୍ତି।
ଦେଖନ୍ତୁ, ମୁଁ ଜଙ୍ଗଲ ଭିତରେ ଭିତରେ ଆସିଛି। ଏଠି ମୋତେ ଲାଗୁଛି କି ଏଠି ମାନେ ଏଠି ବି ଲୋକମାନେ ଆସିକି ଚଲାଚଲି ବି କରୁଛନ୍ତି। ଦେଖନ୍ତୁ, ଏଠି ପୁରା ଚାଲିବା ଗୋଟେ ଚଲା ରୋଡ଼ ବି ପରି ମୋତେ ଦେଖାଯାଉଛି। ଚଲା ରୋଡ଼ ବି ଅଛି, ତା ଭିତରକୁ ଚାଲି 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 ଯିବା ପାଇଁ। ଏ ଜାଣି ମୋତେ ଲାଗୁଛି ଯଦି ଆଗକୁ ବି ଚାଲି ଚାଲି ଯିବ, ଏଇ ଟାଇପ୍ର ବି ୱାଟରଫଲ୍ ବି କିଛି ଛୋଟ ଛୋଟ ମାନେ ୱାଟରଫଲ୍ ବି ଏଇ ଟାଇପ୍ର ମିଳିପାରେ। ଦେଖନ୍ତୁ, ଗୋଟେ ଚଲା ରୋଡ଼ ବି ଅଛି। ଦେଖନ୍ତୁ, ଚାରିପଟେ ପୁରା ଜଙ୍ଗଲ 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 ଜଙ୍ଗଲ, ଚାରିପଟେ ପୁରା ଜଙ୍ଗଲ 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 ଜଙ୍ଗଲ। ଦେଖନ୍ତୁ।
ଜୀବନର ଛାଇ ଯାଇ ପଦମ ପ୍ରେମ ସପନ।
ମୋତେ ଲାଗୁଛି ମୁଁ ଆପଣମାନଙ୍କୁ ଏଠି ହଲିଉଡ଼ ମୁଭି ଦେଖାଉଛି, ଆଉ ହଲିଉଡ଼ ମୁଭିରେ ହିରୋଇନ୍ ହେଉଛି ମୁଁ, ଆଉ ୱାଟରଫଲ୍ ହେଉଛି ଏଠି ହିରୋ। ଆଉ ଯେଉଁ ପଥର ଗୁଡ଼ାକ ଯେଉଁ ମାନେ ୱାଟରଫଲ୍ ପାଖକୁ ଯିବା ପାଇଁ ହଇରାଣ କରୁଛନ୍ତି, ତ ପଥର ଗୁଡ଼ାକ ହେଉଛି ଭିଲିଆନ୍। ଆଉ ଆପଣମାନେ ମୋର ମୁଭିଟାକୁ ଦେଖନ୍ତୁ, କେମିତି ଲାଗୁଛି, କ'ଣ କରୁ, ମାନେ କେମିତି ଆପଣମାନଙ୍କୁ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ। ଏଠି ଦେଖନ୍ତୁ, ମୁଁ ଓହ୍ଲେଇ ଓହ୍ଲେଇକି ଯାଉଛି। ଏଠି ଦେଖନ୍ତୁ, ପାଦ ରଖିବା ପାଇଁକା ମାନେ ଜାଗା ନାହିଁ, ମାନେ କେଉଁ ଟାଇପ୍ର ଭୟାନକ ହେଇଛି ଓହ୍ଲେଇବା ପାଇଁକା।
ଆଉ ମୁଁ ପଳେଇ ଆସିଛି ଚଢ଼ି ଚଢ଼ିକି ଉପରକୁ। ଏବେ ମାନେ ଆଉ ବେଶୀ ସମୟ ରହିଲିନି, ତଳକୁ ଯାଉଛି ଓହ୍ଲେଇକିନା। ଗୁମ୍ଫା ବି ଅଛି। ଗୁମ୍ଫା ଭିତରେ ବାବା ଫାବା ଅଛନ୍ତି କି ନାହିଁ ସନ୍ଦେହ। ଏଠି ବାବା ଫାବା ରହିଲେ ଲୋକ ପୁରା ବାଡ଼େଇକି ଗୋଡ଼େଇବେ, କହିବେ ଯା ଏଠୁ, ଆସିଲା ଆମକୁ ଦେଖେଇବା ପାଇଁକା ମ୍ୟାଜିକ୍। ଏଠି ଦେଖନ୍ତୁ, ବାହୁବଳୀର ସୁଟିଂ ଚାଲିଛି। ଆଉ ଧନ୍ୟବାଦ କ୍ୟାମେରାମ୍ୟାନ୍ ହରିଶ ଭାଇଙ୍କୁ, ପାଣି ଭିତରେ ପଶି ଏତେ ବଡ଼ ପଦକ୍ଷେପ ନେଇଥିବାରୁ ବାହୁବଳୀ ସୁଟିଂ ପାଇଁ। ଏଠି କିନ୍ତୁ ବାହୁବଳୀ ହିରୋର ଇମରାନ ହାସିମ ମର୍ଡର ମୁଭି କରିବା ପାଇଁକା ଇଚ୍ଛା। ହରିଶ ଭାଇ କିଛି ଷ୍ଟଣ୍ଟ ଦେଖେଇବା ପାଇଁକା ପୁରା ରେଡ଼ି ହେଇଗଲେଣି ଆଉ ମାପି ଚୁପିକି ଆଗକୁ ଯାଉଛନ୍ତି। ଆଗରେ ମାନେ କିଛି ଖସଡ଼ା ଫସଡ଼ା କିଛି ଅଛି କି ନ ଅଛି, ପୁରା ମାପି ଚୁପିକି ଆଗକୁ ଯାଉଛନ୍ତି, ପୁରା ଦେଖି ଦେଖିକି ଷ୍ଟଣ୍ଟ ଦେଖେଇବେ। ସମସ୍ତେ ଏଠି କିଛି ଆକ୍ସନ୍, କିଏ ମୁଭି ସୁଟିଂ କଲାଣି, କିଏ କ'ଣ କଲାଣି। ମୁଁ ବି ଯାଉଛି, କିଛି ଗୋଟେ ଆକ୍ସନ୍ ଫାକ୍ସନ୍ ଦେଖେଇବି। ଦେଖାଯାଉ କ'ଣ ହେଉଛି ଉପରେ।
କରନି, ଛିଡ଼ିଯିବ ଯଦି ପଡ଼ିବ ଯଦି ପଥରରେ। ଥାଉ, ନାଇଁ ନାଇଁ, ଆରେ ନାଇଁ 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 ନାଇଁ, ସେଇଠି ଛିଡ଼ିଯିବ ପଥରଟାରେ, ସେଠି ହେଇକି ପଡ଼ିବ। ଆରେ କ'ଣ ହବ, ଛିଡ଼ିଯିବ ପଥରଟି। ଏଟା କ'ଣ ବାଲି ହେଇଛି ପଥର?
पानी में डूब। ହୋପ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ବହୁତ କଷ୍ଟ କରୁଛେ, କେହି ପଡ଼ୁନାହାନ୍ତି। ଦେଖନ୍ତୁ, ଉପରକୁ ଉଠିକି ପଳେଇ ଆସିଛି। ଆଉ ମୁଁ ଜାଣିଛି, ମୋ ବୋଉ ଯଦି ମୋ ଏ ଭିଡ଼ିଓ ଦେଖିବ, ମୋତେ ନିହାତି ଭାବରେ ପାଟି କରିବ, କାରଣ ସେ ମୋତେ କୁଆଡ଼େ ବି ଏମିତି ଯଦି ସି ବିଚ୍କି ଯିବି, ମୋତେ ସେ ଏଯାଏଁ ବି ଡରାଏ, ଯାନା କୁମ୍ଭୀର ଅଛନ୍ତି, ଖାଇଯିବେ। ଆଉ ଦେଖିବ, ମୁଁ ଉପରକୁ ଚଢ଼ିକି ଆସିକି ଭିଡ଼ିଓ କରୁଛି, ମୋତେ ମାନେ ମାରି ପକେଇବ ସେ। ଏମିତି ଦେଖିବ ମାନେ ମୋତେ ଫୋନ୍ କରିକି ଗାଳି ଦେବା ଷ୍ଟାର୍ଟ କରିଦେବ। ଆଉ ମୁଁ ଭାବୁଛି କି ଆପଣମାନେ ଏ ଭିଡ଼ିଓକୁ ମାନେ ବହୁତ ମାନେ ପସନ୍ଦ କରିବେ ବୋଲିକା। ଆଉ ଆପଣ ପ୍ଲିଜ୍ ମୋର ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ଆଉ କମେଣ୍ଟସ୍ ଦେଲେ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ଯେଉଁଟା ମୁଁ କରିପାରୁନି, ତ ଆପଣ କମେଣ୍ଟ ଦେଲେ ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକା ବି ଟ୍ରାଏ କରିବି। ଆଉ ଏବେ ଯାଉଛି, ଆଜି ପାଇଁ ଏତିକି ରହିଲି, ବାଏ। ଦେଖନ୍ତୁ, ଫ୍ଲାୱାରଟା ଭଲ ଦେଖାଯାଉଛି ନା?